ঋଷି ଓಂ ଧ୍ୟାୟ ସଦା ସୁବିଧିମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣୀ ସନ୍ନିବିଷ୍ଟ କର୍ଣ୍ଣମୁନି କ୍ରୀଟିଆରି ହିରଣ୍ୟ ଗର୍ଭ ସମାଜ ଓಂ ନମୋ ନାରାୟଣାୟ ନମୋ। ଏଇତି ଗନ୍ଧପୁଷ୍ପ ଓಂ ନମୋ ନାରାୟଣାୟ ନମୋ। ଓಂ।
ମୋ ହାତରେ ଏପର୍ଯ୍ୟନ୍ତ ପେପର ଗୁଡ଼ାକ ଆସିକି ପହଞ୍ଚିନି। ଆଚ୍ଛା, କ'ଣ ଚାହୁଁଛ ତମେ? ଏ ବାହାଘରଟାକୁ ମୁଁ ଭାଙ୍ଗିଦେବି? ଦେଖ, ମୋତେ ଯଦି ତମର ପ୍ରପର ଦାୟିତ୍ୱ ନେବାକୁ ହୁଏ, ତାହେଲେ ବାହାଘର ଆଗରୁ ମୋତେ କମ୍ପ୍ଲିଟ୍ କାଗଜପତ୍ର ଦରକାର। ବାବାଙ୍କ କଥା ଠିକ୍ ପରି ଲାଗୁଛି। ବାହାଘର ଥରୁଟିଏ ଖାଲି ହେଇଯାଉ, ବ୍ୟବସାୟର କାଗଜପତ୍ର ମୁଁ ନିଶ୍ଚୟ ନେଇକି ଯିବି।
ଏଇ ତ ଆମ ଘର ଆସିଗଲା ଅହଲ୍ୟା ଦିଦି। ତମେ ଜମା ଚିନ୍ତା କରନି, ଆମେ ପହଞ୍ଚିଗଲେଣି।
ଏବେ ସିନ୍ଦୁର ପିନ୍ଧା ହବ।
ରକି, କଥା କ'ଣ କହିଲ? ଇନ୍ଦ୍ର ଆଉ ମିତୁଲ ସକାଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି କାହିଁକି?
ଅନୁରାଧା, ତମେ ଟେନସନ୍ କାହିଁକି ନେଉଛ? ଆରେ, ସେମାନେ ନ ଆସିଲେ ତ ବହୁତ ଭଲ। ବାହାଘରଟା ହେଇଗଲେ କାମ ସରିଲା। ତାପରେ ଜେଜେ ଆଉ ବାବା ଯେତେବେଳେ ପ୍ରମିସ୍ କରିଛନ୍ତି, ସେତେବେଳେ ପିଙ୍କିକୁ ବ୍ୟବସାୟର ଭାଗଟା ଦେବାକୁ ପଡ଼ିବ।
କିନ୍ତୁ ଇନ୍ଦ୍ରଙ୍କର ସାଇନ୍, ସେଇଟା ବି ତ ଇମ୍ପୋର୍ଟାଣ୍ଟ ନା?
ସାଇନ୍ ହେଇଯିବ ଦେଖ, କିନ୍ତୁ ଏ ଘରେ କ'ଣ ଥାଉ ନଥାଉ, ଇଗୋ କିନ୍ତୁ ଏ ଘରେ ଭର୍ତ୍ତି ହେଇକି ଅଛି। ତମେ ତ ଦେଖିଲ।
ନିଅ, ସିନ୍ଦୁରଟା ପିନ୍ଧେଇ ଦିଅ।
ଭଗବାନ, ତମେ କ'ଣ ଚାହୁଁଛ ମୋଠୁ? ମୁଁ ତ ଏଇ ଦୃଶ୍ୟ ଦେଖି ବି ପାରୁନି।
ରହିଯାଅ।
ଇନ୍ଦ୍ର, ମିତୁଲ, ତମେମାନେ କୋଉଠି ଥିଲ? ଆଉ ଇଏ କିଏ?
ଆରେ କୁହ, କୋଉଠି ଥିଲ ଇନ୍ଦ୍ର ଭାଇ?
ଓ ମାଇ ଗଡ୍, ଅହଲ୍ୟା!
ଇନ୍ଦ୍ର, କୋଉଠି ଥିଲ ତମେ? ଆଉ ଏ ଝିଅଟା କିଏ?
ରକି, ଏ ଝିଅଟା ଏଠିକି କେମିତି ଆସିଲା? ତମେ ତ କହିଥିଲ ଯେ ତାକୁ ସେଫ୍ ଜାଗାରେ ଲୁଚେଇକି ରଖିଥିଲ, ତାହେଲେ ମିତୁଲ ଆକୁ ଏଠିକି କେମିତି ଆଣିଲା?
ମୁଁ ଜାଣିନି ଅନୁରାଧା, ମୁଁ ଜାଣିନି।
ସମସ୍ତଙ୍କ ପ୍ରଶ୍ନର ଉତ୍ତର ମୁଁ ପରେ ଦେବି। ପିଙ୍କି ଦିଦି, ମୁଁ ସମସ୍ତଙ୍କ ସାମ୍ନାରେ ତମକୁ କହିବାକୁ ଚାହେଁ, ଏଇ ପୁଅ ହାତରୁ ତମେ ସିନ୍ଦୁର ପିନ୍ଧିବନି।
ଇଏ ତୁ କ'ଣ କହୁଛୁ ମିତୁଲ?
ଠିକ୍ କହୁଛି ଜେଜେ। ଆପଣମାନେ ଜାଣିନାହାନ୍ତି ଅନିରୁଦ୍ଧ ସାମନ୍ତରାୟ ପ୍ରକୃତରେ କିଏ। ସିଏ ଗୋଟେ ଠକ, ମିଥ୍ୟାବାଦୀ, ଟାଉଟର। ତାଙ୍କର କୌଣସି ଅଧିକାର ନାହିଁ ପିଙ୍କି ଦିଦିଙ୍କର ଜୀବନସାଥୀ ହବାର। ଏଇ ଝିଅଟାର ସର୍ବନାଶ କରି ତାଙ୍କ ମନ ବୁଝିଲାନି, ଏବେ ପିଙ୍କି ଦିଦିଙ୍କର ସର୍ବନାଶ କରିବାକୁ ଆସିଛନ୍ତି।
କଣ ହେଇଛି? ହଁ, ଆଉ ଏ ଝିଅ କିଏ ମିତୁଲ? ଅନିରୁଦ୍ଧ ସହିତ ଏ ଝିଅର ସମ୍ପର୍କ କଣ?
ଚୁପ୍ ହେଇ ରହନି, କହ ମତେ ଏ ଝିଅ କିଏ? ଇନ୍ଦ୍ର, ତୁ ଜମା ବି ଚୁପ୍ ହେଇ ରହନି, କହ ଏ ଝିଅ କିଏ? କି ଆଶ୍ଚର୍ଯ୍ୟ, ତମେ ସମସ୍ତେ ଚୁପ୍ ହେଇ ଅଛ କାହିଁକି? ଅନିରୁଦ୍ଧ, ଅନିରୁଦ୍ଧ, ତମେ ଚୁପ୍ ହେଇ ରୁହନି, କୁହ ଏ ଝିଅ କିଏ? କିଏ ଏ ଝିଅ?
ମୁଁ ଏ ଝିଅକୁ ଚିହ୍ନିନି। ଆପଣମାନେ ବୁଝିପାରୁନାହାନ୍ତି କାହିଁକି? ମିତୁଲ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ପ୍ରକୃତରେ ସେ ଜାଣିପାରିଛି ଯେ ମୁଁ ପିଙ୍କିକୁ ଆପଣଙ୍କ ବିଜନେସ୍ ପେପରର ପାଠ ଆପଣଙ୍କଠାରୁ ଲେଖି ନେବାକୁ ଚାହୁଁଛି। ସେଥିପାଇଁ ସେ ବାହାଘରଟାକୁ ଭାଙ୍ଗି ଦେବାକୁ ଚାହୁଁଛନ୍ତି। ଆଉ କାହାକୁ ଗୋଟେ ସାଙ୍ଗରେ ନେଇକି ଚାଲି ଆସିଛନ୍ତି। ମୋତେ ମିଥ୍ୟାବାଦୀ, ଠକ, ଟାଉଟର ଯାହା ନାହିଁ ତାହା କହି ଚାଲିଛନ୍ତି। ଅଙ୍କଲ, ଅଙ୍କଲ, ଆପଣଙ୍କୁ କ'ଣ ଲାଗୁଛି ମୁଁ ଠକ, ମିଥ୍ୟାବାଦୀ, ଟାଉଟର? ଆପଣ କେବଳ ଏଇ ଝିଅର କଥାକୁ ଧରି ଆପଣ ମୋତେ ପଚାରୁଛନ୍ତି ମୁଁ ଝିଅକୁ ଚିହ୍ନିଛି କି ନାହିଁ? ନା ଅଙ୍କଲ, ମୁଁ ଚିହ୍ନିନି। This is not done uncle, not done.
ଜମା ଭଲ ହବାକୁ ଚେଷ୍ଟା କରନି ତମେ। ତମର ମୁଖା ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଟାଣିକି ଖୋଲିଦେବି।
ମୁଖା ଖୋଲିବ ତମେ? ତମେ ତ ବହୁତ ଖତରନାକ ଝିଅ। ମୋତେ ନେଇକି ତମର ପ୍ରୋବ୍ଲେମଟା କ'ଣ? ମୁଁ ଆଗରୁ ଦେଖୁଛି ପିଙ୍କି ସାମ୍ନାରେ ତମେ ମୋତେ ଇନସଲ୍ଟ କରିଛ, ଅପମାନ କରିଛ ଅନେକ ଥର। ଏତେ ସମୟ ଧରି ତମେ କୋଉଠି ଥିଲ ସେଇଟା ଆଗ କୁହ। ହଠାତ୍ ଯେତେବେଳେ ସିନ୍ଦୁର ଦେବା ସମୟ ଆସିଗଲା ସେତେବେଳେ ଆସି ତମେ ପହଞ୍ଚିଗଲ। ଆଚ୍ଛା ମିତୁଲ, ତମେ ଯଦି ଆଗରୁ ଜାଣିଥିଲ ମୁଁ ଜଣେ ଠକ, ମିଥ୍ୟାବାଦୀ, ଟାଉଟର, ତେବେ ସେଟା ଆଗରୁ ଆସି କାହିଁ କହିଲନି? ଆଗରୁ କାହିଁକି କହିଲନି? ତାର କାରଣ ମୁଁ ଏବେ ତମକୁ କହୁଛି। କାରଣ ତମେ ଜାଣିଥିଲ ଠିକ ଟାଇମରେ ଆସି କୋଉ ସବୁ ଡ୍ରାମା କରିବାକୁ ହବ। ତମେ ଏଠିକି କ'ଣ କରିବାକୁ ଆସିଛ ସେଇଟା ମୁଁ ଦେଖିପାରୁଛି, ଅନ୍ଧ ନୁହେଁ। ଇନ୍ଦ୍ର ଭାଇ, ତମେ ତାଙ୍କ କଥା ଶୁଣିକି ଚାଲନି। ସେ ଗୋଟେ ଲୋ ଷ୍ଟାଣ୍ଡାର୍ଡ ଥାର୍ଡ କ୍ଲାସ ଝିଅ। ତାକୁ ତ ଯେତେବେଳେ ବାହା ହେଇଛ ତାହେଲେ ଭୋଗିବାକୁ ତ ପଡ଼ିବ ତମକୁ।
ଅନିରୁଦ୍ଧ, ମିତୁଲଙ୍କ ନାଁରେ ଆଉ ପଦେ କଥା କହିଲେ ମୁଁ ତମ ଜିଭ ଟାଣି ଆଣି ଫୋପାଡ଼ି ଦେବି।
ଇନ୍ଦ୍ର, ଇନ୍ଦ୍ର, କଣ କରୁଛୁ? ଶାନ୍ତ ହ।
ଇନ୍ଦ୍ର, ମୁଁ ତତେ ରିକ୍ୱେଷ୍ଟ କରୁଛି, ଛାଡ଼ିଦେ, ଛାଡ଼ିଦେ ଇନ୍ଦ୍ର।
ଇନ୍ଦ୍ର, ଛାଡ଼ିଦିଅ।
ନା, ଆଜି ଅନିରୁଦ୍ଧକୁ ମୁଁ କଦାପି ଛାଡ଼ିବିନି। ବହୁତ ସହିଛି ମୁଁ। ଏତେ ଦିନ ଚୁପ୍ ଥିଲି କେବଳ ମିତୁଲ ମତେ ଅଟକେଇ ରଖିଥିଲେ। ଆଜି ଅହଲ୍ୟାକୁ ମୁଁ ନେଇ ଆସିଛି। ଅନିରୁଦ୍ଧକୁ ଆଜି ମୁଁ କଦାପି ଛାଡ଼ିବିନି, କହିଦଉଛି।
ଇନ୍ଦ୍ରବାବୁ, ଶାନ୍ତ ହୁଅନ୍ତୁ।
ଆଜି ଆପଣ ନୁହନ୍ତି, ମୁଁ ନୁହେଁ, ଆମେମାନେ ବି ନୁହେଁ। ଆଜି ତାଙ୍କୁ ଶାସ୍ତି ଦେବେ ପିଙ୍କି ଦିଦି। କିନ୍ତୁ ତା ଆଗରୁ ସତଟା ସମସ୍ତଙ୍କ ସାମ୍ନାକୁ ଆସିବା ଜରୁରୀ।
ମିଛ କଥା, ସବୁ ମିଛ କଥା କୁହାଯାଉଛି ମୋ ନାଁରେ।
ଶାନ୍ତ ହୁଅନ୍ତୁ, ଦୟାକରି ଆପଣମାନେ ଶାନ୍ତ ହୁଅନ୍ତୁ। ମା ମିତୁଲ, ବାବା ଇନ୍ଦ୍ର, ତମେ ଥରଟେ ମୋ କଥା ଶୁଣ। ଏଇ ତମେ ଯୋଉ ଏଇ ମା ଝିଅଙ୍କୁ ସାଙ୍ଗରେ ଧରି ନେଇ ଆସିଛ, ମୁଁ ଜାଣିନି ତମେ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଇଛ, ସେଇଟା ମୁଁ ଜାଣିନି। କିନ୍ତୁ ତମେ ତ ଭଲ ମଣିଷ, ସେଥିପାଇଁ ତମେ ତାଙ୍କ କଥାଟା ଶୁଣି ନିଶ୍ଚୟ ବିଶ୍ୱାସ କରିଯାଇଛ। ମୋ କଥାଟା ଟିକେ ଶୁଣ। ସତ କଥାଟା ହଉଛି, ସେମାନେ ଜମା ଭଲ ଲୋକ ନୁହନ୍ତି। ସେମାନେ ସବୁ ମିଛ କଥା କହୁଛନ୍ତି, ସବୁ ମିଛ କଥା କହୁଛନ୍ତି, ଭୁଲ ବୁଝାଉଛନ୍ତି ସେମାନେ। ହଁ, ଜାଣିଛ, ସେମାନେ ନା ମହା ମହାଧୁରନ୍ଧର, ବହୁତ ଚାଲାକ। ତାଙ୍କର ବରାବର ନଜର ଥିଲା ମୋ ପୁଅ ଉପରେ। ଦେଖିଲେ ଯେମିତି ମୋ ପୁଅ ବାହା ହେଇଯାଉଛି, ସେଥିପାଇଁ ସେମାନେ ଏଠିକି ଆସି ନାଟକ ଆରମ୍ଭ କରିଦେଇଛନ୍ତି।
ତାମାନେ ଆପଣ ଏମାନଙ୍କୁ ଚିହ୍ନନ୍ତି?
ହଁ, ଚିହ୍ନିଛି ମାନେ ଆଜି ନା କ'ଣ, ବହୁତ ଦିନ ହେଲାଣି ସେମାନେ ମୋ ପୁଅ ଉପରେ ନଜର ରଖିଛନ୍ତି।
କିନ୍ତୁ ଆପଣଙ୍କ ପୁଅ ଯୋଉ ଟିକେ ଆଗରୁ କହିଲେ ଏମାନଙ୍କୁ ଆଗରୁ ଦେଖି ନାହାନ୍ତି, ଚିହ୍ନି ନାହାନ୍ତି।
ସର୍ବନାଶ, ମିତୁଲ ତ ସାଂଘାତିକ ଝିଅ।
ତାହେଲେ ଏଠାରେ ଉପସ୍ଥିତ ସମସ୍ତେ, ଆଉ ପିଙ୍କି ଦିଦି ତମେ ବି ତ ଅଛ, ତମେ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବ ଯେ ଅନିରୁଦ୍ଧ ଭାଇଙ୍କର ପ୍ରଥମ କଥା ଏଇ ଝିଅଟାକୁ ସେ କୁଆଡ଼େ ଚିହ୍ନି ନାହାନ୍ତି। ସେଇଟା ମିଛ ବୋଲି। ଆଉ ତାଠାରୁ ବଡ଼ ମିଛ କଥା କହିଛନ୍ତି ତାଙ୍କ ବାପା। ଏମାନଙ୍କର କୁଆଡ଼େ ବହୁତ ଦିନ ଆଗରୁ ଅନିରୁଦ୍ଧ ଭାଇଙ୍କ ଉପରେ ନଜର ଥିଲା। ସେଇ ଝିଅଟା କୁଆଡ଼େ ଧୁରନ୍ଧର। ମଉସା, କ'ଣ କହୁଥିଲେ ଆପଣ? ସିଏ ନାଟକ କରୁଛନ୍ତି ତ? କେବଳ ମାତ୍ର ଆପଣଙ୍କ ପୁଅକୁ ବିଦେଶକୁ ପଠେଇବା ପାଇଁ ତାଙ୍କ ପରିବାରଟା ଶେଷ ହେଇଯାଇଛି। ତାଙ୍କ ସ୍ୱାମୀ ମରିଯାଇଛନ୍ତି, ତାଙ୍କ ଝିଅ ହ୍ୱିଲ୍ ଚେୟାରରେ। ତାପରେ ବି ଆପଣ କହୁଛନ୍ତି ସେମାନେ ନାଟକ କରୁଛନ୍ତି?
ବାଜେ କଥା, ଏକଦମ ବାଜେ କଥା।
ହଁ,
ଆମ ପୁଅ ସ୍କଲାରସିପ ଟଙ୍କାରେ ବିଦେଶକୁ ଯାଇଥିଲା। ଆମେ ଟଙ୍କା ଖର୍ଚ୍ଚ କରି ତାକୁ ବିଦେଶ ପଠେଇଥିଲୁ। ସେ ମିଛ କଥା କହୁଛନ୍ତି। ସେମାନେ ଠକ।
ସତ କଥା। ମୁଁ ନିଜେ ଯାଇ ତାଙ୍କ ଘରେ ସବୁ କିଛି ଦେଖି ଆସିଛି। ଆପଣଙ୍କ ଭୟରେ ସେମାନେ ଏତେ ଦିନ ହେଲା କାହାକୁ କିଛି କହିନାହାନ୍ତି। ଏମିତିକି ଆଜି ବି ଏଠିକି ଆସିବାକୁ ଚାହୁଁନଥିଲେ ସେମାନେ। ଆପଣଙ୍କ ଠକାମି ଯୋଗୁଁ ସେ ତାଙ୍କ ସ୍ୱାମୀକୁ ହରେଇଛନ୍ତି। ଏବେ ତାଙ୍କର ଶେଷ ସମ୍ବଳ କେବଳ ମାତ୍ର ତାଙ୍କ ଝିଅ। ଝିଅକୁ ହରେଇବାକୁ ଚାହୁଁନାହାନ୍ତି।
ପୁଅ ଏ ବୟସରେ ସବୁ କ'ଣ ଦେଖିବାକୁ ପଡୁଛି? ମୋ ଦେହ ଭଲ ଲାଗୁନି, ବରଂ ମୁଁ ମୋ ରୁମକୁ ଯାଉଛି।
ନା ଜେଜେ, ଆଜି ଏଠି ଛିଡ଼ା ହେଇ ସମସ୍ତେ ସବୁ କଥା ଜାଣିବେ। ମାଉସୀ ଯଦି ଏଠି ଛିଡ଼ା ହେଇ ସବୁ ସତ କଥା ନ କୁହନ୍ତି, ତେବେ ଆଜି ମୋ ଭଉଣୀର ଯୋଉ କ୍ଷତି ହଉଛି, ସେମିତି ଅନେକ ଝିଅଙ୍କର କ୍ଷତି କରିବ ଏ ଅନିରୁଦ୍ଧ।
ଆଉ ସିଏ ତ ମା, ସେ କେବେ ବି ଚାହିଁବେନି ତାଙ୍କ ଝିଅ ପରି ଆଉ ଗୋଟେ ଝିଅର ଜୀବନ ନଷ୍ଟ ହେଇଯାଉ। ତେଣୁ କେବଳ ମାତ୍ର ପିଙ୍କି ଦିଦିଙ୍କ ମୁହଁକୁ ଚାହିଁ ତାଙ୍କର ଅସୁସ୍ଥ ଝିଅକୁ ନେଇ ସେ ଆଜି ଏଠିକି ଆସିଛନ୍ତି।
ମିତୁଲ ମା, ତମେ ଏସବୁ କ'ଣ କହୁଛ? ଆମକୁ ସବୁ କିଛି ସ୍ପଷ୍ଟ କରିକି କୁହ, ଆମେ ତମ କଥା ବୁଝିପାରୁନୁ।
କୋଉ ସତ? ମୋ ପୁଅର ଏ ଝିଅ ସହ କିଛି ସମ୍ପର୍କ ନାହିଁ।
ଆପଣଙ୍କ ମନରେ ସେମାନଙ୍କୁ ନେଇ ଯଦି କୌଣସି ଭୟ ନାହିଁ, ତାହେଲେ ଗୁଣ୍ଡା ଲଗେଇ ସେମାନଙ୍କୁ ଲୁଚେଇ ରଖିଥିଲେ କାହିଁକି?
ଏ କାମଟା ମୁଁ କରିଛି ବୋଲି ଏମାନେ ଜାଣିଛନ୍ତି କି?
କ'ଣ କହିଲ ମିତୁଲ? ସେ ଗୁଣ୍ଡା ଲଗେଇ ଏମାନଙ୍କୁ ଲୁଚେଇକି ରଖିଥିଲା?
ହଁ ଅର୍କ ଭାଇ, ମୁଁ ଆଉ ଇନ୍ଦ୍ରବାବୁ ଯଦି ଏମାନଙ୍କୁ ଆଜି ଖୋଜି ପାଇନଥାନ୍ତୁ, ତାହେଲେ ଏଠିକି ବି ନେଇକି ଆସିପାରିନଥାନ୍ତୁ। ଆଉ ସେଇ ସୁଯୋଗରେ ଏଇ ଶୈତାନଟା ପିଙ୍କି ଦିଦିଙ୍କୁ ବାହା ହେଇଯାଇଥାନ୍ତା।
ଇନଫ୍! ଅନେକ ସମୟ ଧରି ମୁଁ ବାଜେ କଥା ଶୁଣି ଆସିଛି। I am a doctor, ସମ୍ମାନଯୋଗ୍ୟ ମଣିଷ। ମୋ ବିରୁଦ୍ଧରେ ତମେ ଏଇ ମିଥ୍ୟା ଆଲିଗେସନ ଲଗାଉଛ। ତମକୁ ମୁଁ କୋର୍ଟକୁ ଟାଣି ନେଇଯିବି ମିତୁଲ। ଆଚ୍ଛା, ଏ ଝିଅର ନାଁ କ'ଣ କହିଲ ତମେ? ଏଇ ଅହଲ୍ୟା। ତାର ଯଦି ଏତେ ସମସ୍ୟା ଅଛି, ତାହେଲେ ସିଏ ନିଜେ କହୁନା, ତା ମୁହଁରେ ସେ ନିଜେ କହୁ ତାର କ'ଣ ସମସ୍ୟା ସମସ୍ତଙ୍କ ସାମ୍ନାରେ। ତମେ କାହିଁ କହୁଛ? ଯାହାର ସମସ୍ୟା ପାଇଁ ଏତେ ଲୋକଙ୍କ ଆଗରେ ତମେ ମୋ ଉପରେ ଗୋଟେ ଏତେ ବଡ଼ ଅଭିଯୋଗ ଲଦି ଦଉଛ, ତାକୁ ତ ମୁହଁ ଖୋଲିବାକୁ ହିଁ ହବ।
ଅହଲ୍ୟା ଦିଦି, ଏଥର ତମକୁ କଥା କହିବାକୁ ପଡ଼ିବ। ତମେ ପାରିବ। ତମେ କଥା ନ କହିଲେ ଏଇ ଶୈତାନଟା ପାର ପାଇଯିବ। ଅହଲ୍ୟା ଦିଦି, ଅହଲ୍ୟା ଦିଦି, ଅହଲ୍ୟା ଦିଦି, କଥା କୁହ। ଅହଲ୍ୟା ଦିଦି, ଚୁପ୍ ହେଇ ରୁହନି, କଥା କୁହ।
ମା, ତମେ କୁହ। ମା, ତମେ କୁହ, ନିର୍ଭୟରେ କୁହ।
ସବୁ ସତ କଥା ସମସ୍ତଙ୍କ ସାମ୍ନାକୁ ଆଣ ଅହଲ୍ୟା ଦିଦି।
ଝିଅଟାକୁ ମୁହଁ ଖୋଲିବା ପାଇଁ ମିତୁଲ ତ ବାଧ୍ୟ କରୁଛି। ଯଦି ସେଇ ଝିଅଟା ସତ କହିଦିଏ ତାହେଲେ?
କହିବ କେମିତି? ଟ୍ରୋମାଟାଇଜ ହେଇ ଅହଲ୍ୟା କଥା କହିବା ବନ୍ଦ ହେଇଯାଇଛି।
ଆମେ ସମସ୍ତେ ଆଜି ତମର କଥା ଶୁଣିବୁ। କୁହ ଅହଲ୍ୟା ଦିଦି, ଚୁପ୍ ହେଇ ରୁହନି ଅହଲ୍ୟା ଦିଦି।
କିଛି ଲାଭ ନାହିଁ ମିତୁଲ ତାକୁ ଏସବୁ କହି।
ମାନେ?
ରାକ୍ଷସ ଠାରୁ ଆଘାତ ପାଇ ମୋ ଝିଅ ସୁଇସାଇଡ୍ କରିବାକୁ ଯାଇଥିଲା। କୌଣସି ପ୍ରକାର ଝିଅଟାକୁ ମୁଁ ମରଣ ମୁହଁରୁ ଫେରେଇ ଆଣିପାରିଲି, କିନ୍ତୁ ତା ପରଠାରୁ ମୋ ଝିଅ ଓଠରୁ କଥା ହଜି ଯାଇଛି। ତା ପରଠୁ ମୋ ଝିଅ ଆଉ ପଦେ କଥା ବି କହିନି। 4 ବର୍ଷ ହେଇଗଲା, ମୋ ଝିଅ ଆଉ କଥା କହିନି।
ଏସବୁ ଆପଣ କ'ଣ କହୁଛନ୍ତି? ଆପଣ ତ ଏସବୁ କଥା ଆଗରୁ କହିନାହାନ୍ତି।
କହିବା ପାଇଁ ସେମିତି ପରିସ୍ଥିତି ଆସିନଥିଲା ବାବା। ଭାବିଥିଲି।
ଭାବିଥିଲି ମତେ ଆଉ ମୋ ଝିଅକୁ ଏମିତି ଅବସ୍ଥାରେ ଦେଖି, ଆମ ଦୁରାବସ୍ଥା ଦେଖି ସେ ରାକ୍ଷସଟା ସବୁକିଛି ସ୍ୱୀକାର କରିନେବ। କିନ୍ତୁ ନା, ଓଲଟା ସିଏ ଆମ ଦୁର୍ବଳତାକୁ ଦେଖି ଆମକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି। ସେ ଜାଣିଛି ଯେ ମୋ ଝିଅ କଥା କହିପାରିବନି, ସେଇଥିପାଇଁ ସେ କହିବାକୁ କହୁଛି।
ଯେତେବେଳେ ତମେ କିଛି ପ୍ରମାଣ କରିପାରିବନି, ତାହେଲେ ଏତେ ବଡ଼ ସିନ୍ କ୍ରିଏଟ୍ କାହିଁକି କଲ ମିତୁଲ?
ଅନୁରାଧା, ମିତୁଲ କୌଣସି ସିନ୍ କ୍ରିଏଟ୍ କରୁନାହାନ୍ତି। ମିତୁଲ ଯାହା କହୁଛନ୍ତି ସବୁ ସତ କଥା। ମୁଁ ମୋ ନିଜ ଆଖିରେ ସବୁ ଦେଖିଛି। ଆମକୁ ଜଣେ ଲୋକ ତାଙ୍କ ଘରକୁ ନେଇଗଲେ, ତାପରେ ଯାଇ ମୋ ନିଜ ଆଖିରେ ଦେଖିଲି ତାଙ୍କର ଏଇ ଅବସ୍ଥା।
ନା ଇନ୍ଦ୍ର, ତାଙ୍କର ଯେ ଅବସ୍ଥା ଖରାପ ସେଟା ମୁଁ ବୁଝିପାରୁଛି, କିନ୍ତୁ ସେଥିପାଇଁ ଯେ ଅନିରୁଦ୍ଧ ଦାୟୀ ତାର କିଛି ପ୍ରମାଣ ଅଛି କି ତମ ପାଖରେ? ନାହିଁ ନା? ତାହେଲେ ବେକାରଟାରେ ଏମିତି ସିନ୍ କାହିଁକି କ୍ରିଏଟ୍ କରୁଛ? ତମ ଭଉଣୀର ବାହାଘର ଅଛି, ସେ କଥା ଟିକେ ଭାବ।